ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଚାଲନ୍ତୁ, ଆଜି ଆମେ ଦେଖନ୍ତୁ ଦେଶୀ ରେସିପି ବନେଇବା। ଆମ ଗଞ୍ଜାମ ଜିଲ୍ଲାର ପ୍ରସ୍ତୁତ କରୁଥିବା ଜାଉ ବନେଇବା। ତାହା ମାଣ୍ଡିଆ ଚୁନାକୁ ଆମେ ଦେଖନ୍ତୁ ଟିକେ ସମୟ ବତୁରେଇ ଦେବା। ଆକୁ ବତୁରେଇକି ରଖିବା 3 ଘଣ୍ଟା ପର୍ଯ୍ୟନ୍ତ, 2ରୁ 3 ଘଣ୍ଟା ବତୁରେଇବା। କିନ୍ତୁ ମୁଁ ଏଇଟା ରାତିରେ ବତୁରେଇ ଦେଉଛି, ସକାଳକୁ ଯେହେତୁ ଜାଉ ବନେଇବାର ଅଛି ମୋତେ। ତ ଏମିତି ବତୁରେଇକି ଆମେ ଘୋଡ଼େଇକି ଛାଡ଼ିଦେବା। ମାଣ୍ଡିଆ ଚୁନାକୁ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ଜାଉ ପ୍ରସ୍ତୁତ କରିପାରିବା, କିନ୍ତୁ ମୁଁ ପୁରୁଣା ଷ୍ଟାଇଲରେ ବା ଆଗ ଯେମିତି ମୋ ଜେଜେମା ଆଉ ଆଈ ଆଉ ମୋ ବୋଉ ଯେମିତି ପ୍ରସ୍ତୁତ କରୁଥିଲେ, ସେହି ପ୍ରକାରେ ମୁଁ ଏବେ ମାଣ୍ଡିଆ ଜାଉ ପ୍ରସ୍ତୁତ କରିବାକୁ ଯାଉଛି। ତ ଘାଣ୍ଟିକି ଆମେ ଭିଜେଇକି ବତୁରେଇକି ଛାଡ଼ିଦେବା। ରାତି ସାରା ସେ ବତୁରିବ। ଏଥିରେ ଆମେ ପ୍ଲେଟ୍ ଗୋଟାଏ ଘୋଡ଼େଇ ଦେବା। ଘୋଡ଼େଇକି ଏବେ ରାତି ସାରା ରହିବାକୁ ଛାଡ଼ିବା। ଜାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ନେଇଛି। ଯଦି ନୂଆ ହାଣ୍ଡି ହେଇଥିବ, ତା ତଳପଟେ ଆମେ ତେଲ ଲଗେଇଦେବା, ଲଗେଇକି ବସେଇବା, ନଥିଲେ ହାଣ୍ଡିଟା ଫାଟିଯିବ। ରାତିର କିଛି ବାସି ଭାତ ଅଛି। ଦେଖନ୍ତୁ, ଭାତ ପଖାଳ ଭାତ ଅଛି। ତ ଏହି ବାସି ଭାତରେ ଆମେ ବନେଇବା। ତ ଏ ହାଣ୍ଡିରେ ମୁଁ ଭାତ ସହିତ ପାଣି ସବୁ ପକଉଛି। ତ ଏଥିରେ ଆମେ ଆଉ କିଛି ପାଣି ଦେବା। ପାଣି ଦେଇକି ଏବେ ଫୁଟିବା ପାଇଁ ଛାଡ଼ିଦେବା, ଗରମ କରିବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଯେ ରଖିଥିବା ବତୁରେଇକି ରଖିଥିବା ମାଣ୍ଡିଆ ଚୁନାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଫୁଟୁଥିବା ଅବସ୍ଥାରେ ଏବେ ଆମେ ମାଣ୍ଡିଆ ଚୁନା ଗୋଳିକି ପକେଇବା ଆଉ ଘାଣ୍ଟୁଥିବା। ଘାଣ୍ଟିବାକୁ ପଡ଼ିବ ଆମକୁ, କାହିଁକି ନା ଗୋଟା ଗୋଟା ହେଇକି ସବୁ ରହିଯିବ। ତ ସାଙ୍ଗେ ସାଙ୍ଗେ ଆମେ ଏମିତି ଘାଣ୍ଟିବା ଆଉ ଗ୍ୟାସକୁ ପୁରା ସିମ୍ରେ ରଖିକି ଆମେ ଏଇଟା ଫୁଟିବାକୁ, ସିଝିବାକୁ ଦେବା। ଦେଖନ୍ତୁ, ମାଟି ହାଣ୍ଡି ସହିତ କାଠ ଚଟୁର ହିଁ ଆବଶ୍ୟକ। ତ କାଠ ଚଟୁରେ ହିଁ ଭଲ ଲାଗେ ଘାଣ୍ଟିବା ପାଇଁ। ଦେଖନ୍ତୁ, ଏବେ ଜାଉରେ ଆମେ ଲୁଣ ପକେଇବା ଆଉ ଆମେ ଭାତରେ ଗୋଳେଇକି ଖାଇବା କି ଆମକୁ ପସନ୍ଦ ଅନୁସାରେ ଆମେ ଗୋଳେଇକି ଖାଇବା। ଏବେ ଆମକୁ ଗ୍ୟାସର ସିମ୍ ଜାଳରେ ବସେଇବାକୁ ପଡ଼ିବ। 15ରୁ 20 ମିନିଟ୍ ବସେଇବା ଏମିତି, ଆଉ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ତଳପଟୁ ଲାଗିକି ପୋଡ଼ିଯିବ। ତ ଏମିତି ସିଝିବାକୁ ପଡ଼ିବ। ତ ଏମିତି ହିଁ ସାଇଡ଼ରୁ ପୁରା ଘୋଡ଼େଇବନି, ଏମିତି ହିଁ ଘୋଡ଼େଇକି ରଖିବା। ଦେଖନ୍ତୁ, ଏବେ ଆମର ଗରମ ଗରମ ଜାଉ ରେଡ଼ି ହେଇଗଲା। ଏଟାର ଆମର ବହୁତ ପୁରୁଣା ରେସିପି। ଦେଖନ୍ତୁ ଜାଉ, ଆଗ ତ ଏଇ ଜାଉକୁ ସକାଳୁ ସମସ୍ତେ ଜଳଖିଆରେ ଖାଆନ୍ତି। ସେମାନେ ଜଳଖିଆ ନଥିଲା ଆଗ, ତ ଟିଫିନ୍ ଆଇଟମ୍ କିଛି ନଥିଲା, ସେଥିପାଇଁ ଜାଉ ଖାଆନ୍ତି ଆଉ ଯାଆନ୍ତି। ରାତିରେ ବନା ହେଇଯାଏ ଜାଉ, ଆଉ ସକାଳୁକୁ ସେମାନେ ବାସି ପଖାଳ ସହିତ ଏହି ଜାଉକୁ ଖାଇକି ଯାଆନ୍ତି। କିଏ ଦହି ସାଙ୍ଗରେ ତ କିଏ ପାଣିରେ ଗୋଳିକି ପିଇକି ଯାଆନ୍ତି। ଆଉ ଏଇଟା ତ ବହୁତ ଭଲ ଦେହ ପାଇଁ। ଆଜିକାଲି ତ ଏଇଟା ସୁଗର ପେସେଣ୍ଟ ମାନେ ତ ବାଧ୍ୟ ପିଇବାକୁ ଆଉ ଖାଇବା ପାଇଁ। ତ ଜାଉ ବହୁତ ବଢ଼ିଆ ରେସିପି, ଆପଣମାନେ ମଧ୍ୟ ବନଉଥିବେ ଅଥଚ। ତ ଏମିତି ଦେଖନ୍ତୁ, ଆଗ କାଳେ ଏମିତି ହିଁ ହାଣ୍ଡିରେ ବନାନ୍ତି ସେମାନେ ଆଉ ଖାଆନ୍ତି। ଆମେ ବି ଛୁଆବେଳେ ବହୁତ ଖାଉ, ଗୁଡ଼ ସାଙ୍ଗରେ ଜାଉ ବହୁତ ବଢ଼ିଆ ଲାଗେ ଆମକୁ। ତ ମୁଁ ବି ଖାଇଛି ବହୁତ ଥର। ତ ଏହି ପ୍ରକାରେ ଆମର ମାଟି ହାଣ୍ଡିରେ ଜାଉ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏହି ଦେଶୀ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।